Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ରହିଛି ରିଜନିଂର ପ୍ରାକ୍ଟିସ୍ ସେଟ୍ 13। ତ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଆମର ରିଜନିଂର ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛନ୍ତି, ତ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର୍ ହେଉ କିମ୍ବା ଆପଣମାନଙ୍କର ଅମିନ ହେଉ କିମ୍ବା ଆପଣମାନଙ୍କର ଆକାଉଣ୍ଟାଣ୍ଟ ହେଉ କିମ୍ବା ଆପଣମାନଙ୍କର OSSC CGL ହେଉ, ତ ସବୁ ଏକ୍ଜାମ୍ରେ ଆପଣମାନଙ୍କର OSSC conduct କରୁଛି। ତ ସବୁ ଏକ୍ଜାମ୍ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ ଆଜିର କ୍ଲାସ୍ଟି। ତ ଡେଫିନେଟଲି ଆପଣମାନେ ହେଲ୍ପଫୁଲ୍ ହୋଇପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମେ ଯେତେବେଳେ କ୍ଲାସ୍ର ଅପଡ଼େଟ୍ ଦେଉ, ସର୍ବପ୍ରଥମେ ଟେଲିଗ୍ରାମରେ ନୋଟିଫିକେସନ୍ ଯାଏ। ତ ନିହାତି ଭାବରେ ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ ହେଇକି ରହିଥାନ୍ତୁ ଏବଂ କ୍ଲାସ୍ର PDF ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଆମ ଟେଲିଗ୍ରାମରେ ହିଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ତ ଆପଣମାନଙ୍କର ଆଉ କ'ଣ କ୍ଲାସ୍ ଦରକାର। ରିଜନିଂ ତ ଆମ କ୍ଲାସ୍ ହେଉଛି, ମ୍ୟାଥମେଟିକ୍ସ ମଧ୍ୟ ହେଉଛି, ତ ଆପଣମାନେ କେଉଁ କ୍ଲାସ୍ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା କି ମୁଁ ସେଇ କ୍ଲାସ୍ ଆପଣମାନଙ୍କୁ ଆଣିଦେବି। ତ ଚାଲନ୍ତୁ, ଡେରି ନକରି ଆଜିର କ୍ୱେଶ୍ଚନ୍ ଡିସ୍କସନ୍ କରିବା। Question number 1, pointing to a lady, woman said. ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ପଏଣ୍ଟିଂ ଟୁୱାର୍ଡ଼ସ୍ କ୍ୱେଶ୍ଚନ୍ ଆସିଯାଏ, ତ ଆପଣମାନେ କ'ଣ କରିବେ? ସେଇଟା ଗୋଟେ ଡାଇଗ୍ରାମାଟିକାଲି ବୁଝିବେ। କେମିତି ବୁଝିବେ ନା, ପଏଣ୍ଟିଂ ଟୁ ଏ ଲେଡି, ଗୋଟେ ଲେଡ଼ିକି ପଏଣ୍ଟ କରାହେଉଛି। ତ ଲେଡ଼ିକି ପଏଣ୍ଟ କରିକି କ'ଣ କହୁଛି ନା, ଏ ଓମେନ୍ ସେଡ୍, ଜଣେ ଓମେନ୍ ମଧ୍ୟ କହୁଛି। କ'ଣ କହୁଛି ଏ ଓମେନ୍ ଜଣକ ନା, ଆପଣମାନେ କ'ଣ କରିବେ, ଯେଉଁଠି ମାଇ ଲେଖା ହେଇଥିବ ସେଇଠିକି ପୁରା ପଳେଇ ଆସିବେ। ବର୍ତ୍ତମାନ ଏ ଲେଡି ହେଉଛନ୍ତି ଆପଣଙ୍କର ମାଇ ହଜବେଣ୍ଡ ଫାଦର, ତା ମାନେ ମୋ ବାପା, ମୋ ହଜବେଣ୍ଡର ବାପା। ତ ଚିନ୍ତା କରନ୍ତୁ, ଆପଣ ଯଦି ଜଣେ ଲେଡି, ତ ଆପଣମାନଙ୍କର ହଜବେଣ୍ଡ ମାନେ ଆପଣଙ୍କର ସ୍ୱାମୀ, ସ୍ୱାମୀର ଫାଦର ମାନେ ଆପଣଙ୍କର ଶ୍ୱଶୁର ହେବ। ତ ନିହାତି ଭାବରେ ଏଇଟା ଏତିକି ପର୍ଯ୍ୟନ୍ତ ଆସିଲା ଶ୍ୱଶୁର। ତାପରେ କ'ଣ ହେଲା? ଶ୍ୱଶୁରର ୱାଇଫ୍। ତମ ଶ୍ୱଶୁରର ୱାଇଫ୍ ତମର କ'ଣ ହେବ? ଶାଶୁ ହେବ। ତମ ଶ୍ୱଶୁରର ୱାଇଫ୍ ତମର କ'ଣ ହେବ? ଶାଶୁ ହେବ। ତ ଶାଶୁର ଡଟର ଇନ୍ ଲ, ଶାଶୁର ଡଟର ଇନ୍ ଲ ମାନେ କ'ଣ ନା, ଶାଶୁର ଡଟର ଇନ୍ ଲ ହେଉଛି ଯେଉଁଟାକି ଆପଣ ଚିନ୍ତା କରନ୍ତୁ, ଶାଶୁର ଡଟର ଇନ୍ ଲ ତା ମାନେ ଶାଶୁଙ୍କର ପୁଅକୁ ଯିଏ ବାହା ହେଇଥିବ, ସିଏ ହେଉଛି ଶାଶୁର ଡଟର ଇନ୍ ଲ। ତାମାନେ ଆପଣଙ୍କର ସିଷ୍ଟର ଇନ୍ ଲ ହେବ। ତ ସିଷ୍ଟର ଇନ୍ ଲ ହେବ। ତ ନିହାତି ଭାବରେ ମାନେ ଶାଶୁଙ୍କର ଦୁଇ ପୁଅ, ତ ସେଇ ହିସାବରେ ଆପଣ ଜଣେ ହେଉଛନ୍ତି କ'ଣ ତାଙ୍କ ବୋହୂ ଏବଂ ଆଉ ଜଣେ ମଧ୍ୟ ତାଙ୍କର ବୋହୂ ଅଛନ୍ତି, ସିଏ ହେଉଛି ଆପଣଙ୍କର କ'ଣ ହେବ? ସିଷ୍ଟର ଇନ୍ ଲ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number A. Clear? ବୁଝିପାରୁଥିବେ ସମସ୍ତେ ଭାବରେ। ଯେତେବେଳେ ପଏଣ୍ଟିଂ ଟୁୱାର୍ଡ଼ସ୍ କ୍ୱେଶ୍ଚନ୍ ଆସେ, ତ ଆପଣମାନେ ଯେତେବେଳେ ଲେଖିବେ, ସେ ଯିଏ ରିଲେଟ୍ କରୁଛି, ଯିଏ କହୁଛି, ତ ସବୁବେଳେ ସେଇଟାକୁ ମାଇ କତିରୁ କ୍ୱେଶ୍ଚନ୍ ଆରମ୍ଭ କରିବେ ଏବଂ ପଛକୁ ପଛ ପଛକୁ ପଛ ପଢ଼ିକି ଯିବେ। କିଛି ଡାଇଗ୍ରାମ ବି ଦରକାର ନାହିଁ, ଆରାମସେ ଆପଣମାନେ ଆନ୍ସର୍ ପାଇପାରିବେ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। A is the mother of B and C. A is the mother of B and C. ହେଲା, ବି ଆଉ ସି ର ମା କିଏ? A. C is the father of D. C is the father of D. ତାହେଲେ ସି ହେଉଛି କାହାର ନା ଡି ର ହେଉଛି ଫାଦର। ସି ହେଉଛି ଡି ର ହେଉଛି father and E, D and E ର ଫାଦର କିଏ? ସି। ହେଲା, how E is related to A? How E is related to A? ଠିକ୍ ଅଛି, ଦେଖ ପିଲାମାନେ, ଏ ର ପୁଅ କିଏ ହେଲା? ଏ ର ପୁଅ ହେଲା ଆମର ବି। ବି ହେଇପାରେ, ସି ମଧ୍ୟ ହେଇପାରେ। ହେଲା କି? ବି ଜଣଙ୍କର ଆମର ଆଇଡେଣ୍ଟିଫାଇ ନାହିଁ ତାର ଜେଣ୍ଡର କ'ଣ, ସିଏ ଝିଅ ହେଇପାରେ, ପୁଅ ବି ହେଇପାରେ, କିନ୍ତୁ ସି ହେଉଛି ତା ପୁଅ। ତ ସିର ଇଏ ମଧ୍ୟ କ'ଣ? ସନ୍। ତ ଏଇ ସନ୍ ଜଣଙ୍କ ମାନେ ପୁଅର ପୁଅ, ପୁଅର ପୁଅ କ'ଣ ହେବ? ନାତି କିମ୍ବା ନାତୁଣୀ ହେବ। ଯେହେତୁ ଆମକୁ ଏଠି କ୍ଲିଅର କରିନାହିଁ ଇର ଜେଣ୍ଡର, ଇର ଜେଣ୍ଡର କିଛି ଅଛି କି ଆପଣଙ୍କ ପାଖରେ? ଇର ସିଏ ଇଏ ହେଉଛି କ'ଣ? ଇଏ ହେଉଛି ସିର ନା ଇର ଫାଦର କିଏ? ସି ଫାଦର। ଏଇଟା କ୍ଲିଅର କରୁଛି, ବଟ୍ ଇର ଜେଣ୍ଡର ଆମକୁ କ୍ଲିଅର କରିନାହିଁ। ତ ନିହାତି ଭାବରେ କ୍ଲିଅର କରିନି ମାନେ ଇଏ ଡଟର ହେଇପାରେ, ସି ଆମର ଗ୍ରାଣ୍ଡସନ୍ ମଧ୍ୟ ହେଇପାରେ। ଠିକ୍ ଅଛି, ତ ଆଇଦର ଗ୍ରାଣ୍ଡସନ୍ ଅର୍ ଡଟର ହେବ ୟାର ସଠିକ୍ answer, option number B. Clear? Next ଯିବା କ୍ୱେଶ୍ଚନକୁ। ଏଇଟା ଗୋଟେ ଆପଣମାନଙ୍କର ରହିଛି କ୍ୱେଶ୍ଚନ୍, ଯେଉଁଟାକି କ'ଣ କହୁଛି? In a row A, B, C, D are sitting, all of them facing north. ତ ନର୍ଥକୁ ସେମାନେ ସବୁ ଫେସିଂ କରିକି ଅଛନ୍ତି। ଆପଣମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବୁ ତ ଜାଣିଥିବେ। ମୁଁ ତଥାପି ଆପଣଙ୍କୁ ଆଉ ଥରେ କହିଦେଉଛି, ଇଷ୍ଟ, ୱେଷ୍ଟ ଏଟା ହେଲା ନର୍ଥ, ଏଟା ହେଲା ସାଉଥ୍, ହେଲା, ଠିକ୍ ଅଛି। ତ ବର୍ତ୍ତମାନ ସେ କ'ଣ କହୁଛି? ଏ ବି ସି ଡି ଚାରିଜଣ ଫେସ୍ କରୁଛନ୍ତି କେଉଁଠିକି? ନର୍ଥକୁ ଫେସ୍ କରିକି ରହିଛନ୍ତି, ସରି, ସାଉଥକୁ ଫେସ୍ କରିକି ରହିଛନ୍ତି। ତା ମାନେ ଏଇଟା ଗୋଟେ ରୋ, ତ ୟା ଦ୍ୱାରା ସାଉଥକୁ ଫେସ୍ କରିକି ଅଛନ୍ତି ଏ ବି ସି ଡି, ହେଲା, ଏପଟକୁ ଫେସ୍ କରିକି ଅଛନ୍ତି, କ୍ଲିଅର? ତାପରେ କହୁଛି P Q R S are sitting all them and facing north. ଆଉ ଯେଉଁ ଅଛନ୍ତି ଚାରିଜଣ କିଏ ନା ପି କ୍ୟୁ ଆର୍ ଏସ୍, ଇଏ ବି ସେଇ କ'ଣ କରୁଛନ୍ତି ନା ନର୍ଥକୁ ଫେସ୍ କରିକି ଅଛନ୍ତି। ବୁଝିହେଉଛି ନାହିଁ? Clear? There is given sitting arrangement, each member seated in row facing another member of the other row. ତାମାନେ ସେ କହୁଛି ଏଇ ଯେଉଁ ରୋରେ ସବୁ ପିଲାମାନେ ବସୁଛନ୍ତି, ସେ ଫେସିଂ କରୁଛନ୍ତି ଅଦର ରୋର ମେମ୍ବର ସହିତ। ଏ ସମସ୍ତେ ଫେସ୍, ଇଏ ତାକୁ ଫେସ୍ କରୁଛି, ଇଏ ୟାକୁ ଫେସ୍ କରୁଛି, ଇଏ ୟାକୁ, ଇଏ ତାକୁ। ବୁଝି ହେଉଛି କି ନାହିଁ? ଆଚ୍ଛା, ଏଇଟା ହେଲା ଏ ବି ସି ଡିର ରୋ, ଏଇଟା ହେଲା ଆମର ପି କ୍ୟୁ ଆର୍ ଏସ୍ର ରୋ, କ୍ଲିଅର? ଆଚ୍ଛା, ସିଏ କହିଛି ପି ସିଟ୍ସ, ପି ସିଟ୍ ମାନେ ପି ଏଠି, P sit third to the third of R, P sit third to the right of R. ତା ମାନେ ପି ସିଟ୍, ପି ବସିଛି କେଉଁଠି? Third to the right of R. ଯଦି ଆର୍ ଏଇଠି ବସିଲା, ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ କିଏ ବସିବ? ପି ବସିବ। P sit third to the right of R, clear? ୟାଙ୍କର କନଫର୍ମ ଅଛି, ଆମେ ତାକୁ ବସାଇଦେଲେ। ଏଣ୍ଡ ଫେସେସ୍ ଏ, ତାହେଲେ ଏ କୁ ଫେସ୍ କରି ରହିଛି। P sit third to right of A and face third to right of P R and faces A. ତାହେଲେ ଏଠି କିଏ ବସିବ? ତାହେଲେ ଏ ବସିବ। ବୁଝିହେଲା ନା? D and B are neighbours. D ଆଉ ବି କ'ଣ ହେବ? ନାଇବର୍ସ। ତାହେଲେ ଡି ଆଉ ବି ସାଙ୍ଗରେ ବସିବେ, ଡି ଆଉ ବି ସାଙ୍ଗର ବସିବେ। କାହାର କନଫର୍ମ ଆମ ଜଣା ନାହିଁ। ଏଠି ବସିପାରିବେ, ଏଠି ମଧ୍ୟ ବସିପାରିବେ, ଏଠି ମଧ୍ୟ ବସିପାରିବେ, ତ ସେତିକି କନଫର୍ମ ଆମକୁ କହି ନାହିଁ। C does not face R. ତାହେଲେ ସି ଡଜ୍ not face ମାନେ ସି ଏଠି ବସିବ ନାହିଁ, କାହିଁକିନା ଆର୍ ଏଠି ଅଛି ମାନେ ସି ଏଠି ବସିବ ନାହିଁ। ତାହେଲେ ଏଠି ସି ବସିପାରେ, ନହେଲେ ଏଠି ସି ବସିପାରେ। ଯଦି ଏଠି ସି ବସାଉଛନ୍ତି, ତାହେଲେ ଡି ବି ନାଇବର ହେଇପାରିବେନି, ତାହେଲେ ସିଟା କନଫର୍ମ ଏଇଠି ବସିବ। ବୁଝିହେଲା ନା ନାହିଁ? କାହିଁକିନା ସି ମନା କରିଦେଲା ଏଇ ପ୍ଲେସ୍ରେ ସି ବସିପାରିବ ନାହିଁ। ତାହେଲେ ଯଦି ସି ଏଇ ପ୍ଲେସ୍ରେ ବସିଲା, ଡି ଆଉ ବି ସାଙ୍ଗରେ ବସିପାରିବେନି କେବେ। ସିଏ କ୍ୱେଶ୍ଚନ୍ରେ କହିଛି ଡି ବି ସାଙ୍ଗରେ ବସିବ, ତାହେଲେ ସି ଇର ପୋଜିସନ୍ କେଉଁଠି ହେବ? ଏଇଠି ଆସିବ। ବୁଝି ହେଉଛି କି ନାହିଁ? ସରି, ସିର ପୋଜିସନ୍ ଏଇଠି ଆସିବ, ହେଲା। ଏଇଟା ହେଲା ସିର position. Q sit to the immediate right of R. Q sit immediate right of R, ଆମେ ବସାଇଦେଲେ Q sit immediate right of R and faces to D. ତାହେଲେ ଫେସେସ୍ ଟୁ ଡି, ତାହେଲେ ଏଇ ଡି ହେଲା, ଏଇଠି ବି ହେଲା ଏବଂ ପି କ୍ୟୁ ଆର୍ ଏସ୍, ଏସ୍ଟା ହେଲା ଏଠି। ଗୋଟିଏ କ୍ୱେଶ୍ଚନ୍ ଆପଣମାନେ ପଢ଼ିଲେ, ଡାଇଗ୍ରାମ କଲେ, ଆନ୍ସର୍ ପାଇଗଲେ। ତ ଏଇ ଫିଗରଟି ପାଇଗଲା ପରେ ଯେତେ ସାରା କ୍ୱେଶ୍ଚନ୍ ଇଏ ରିଲେଟେଡ୍ ଆସିବ, ତ ଆପଣମାନେ ନିହାତି ଭାବରେ କରିପାରିବେ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି। Who sit to the second to the left of P? ସେକେଣ୍ଡର left ପିର କିଏ ବସିଛି? ଦେଖନ୍ତୁ, ସେକେଣ୍ଡ ଲେଫ୍ଟ ପିରେ ବସିଛି କିଏ? କ୍ୟୁ ବସିଛି। ତ ନିହାତି ଭାବରେ କ୍ୟୁ ମାରିବେ ଆନ୍ସର୍, କ୍ୟୁ ମାରିବେ ଆନ୍ସର୍। ଆଚ୍ଛା, ଆମେ ଭୁଲ କଲେ କି? ଏଟା ତ ଠିକ୍ ଅଛି। ପି ଆମେ ଟିକେ ଚେକ୍ କରିଦେବା ଆଉ ଥରେ। P sit third to right of R and A. ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ଦେଖିବା କ'ଣ କରିଛି। ସେ ପଚାରିଛି who sit the second to left of P? Second left of ପିର କିଏ ବସିଲା ଆମର? ଆମେ ଆନ୍ସର୍ କାଢ଼ିଲେ କ'ଣ? କ୍ୟୁ ବସିଲା। ତ କ୍ୟୁ ହେବ ୟାର right answer, clear? Who sit the immediate right of C? Immediate right of ସିର କିଏ ବସିଛି? ଇମିଡ଼ିଏଟ୍ ରାଇଟ୍ ଅଫ୍ ସି, ରାଇଟ୍ରେ ଇମିଡ଼ିଏଟ୍ ସି ଡି ବସିଛି। କିଏ ବସିଛି? ଡି ବସିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ, ହେଲା। ତାପରେ ଦେଖିବା, who sit opposite to one who second right of P? Q. Who sits opposite one who second to the right of Q? Q ର ସେକେଣ୍ଡ ରାଇଟ୍ରେ ଯିଏ ବସିଛି, ତା ଅପୋଜିଟ୍ କିଏ ବସିଛି? କ୍ୟୁ ର ସେକେଣ୍ଡ ରାଇଟ୍ରେ ଯିଏ ବସିଛି, ପି ବସିଛି, ତାର ଅପୋଜିଟ୍ କିଏ ବସିଛି? ଏ ବସିଛି। କିଏ ବସିଛି? ଏ ବସିଛି ନା ନାହିଁ? ତ ଏ ହେବ ୟାର right answer, clear? If R interchange its position with S and Q, if R interchange its position with S, sorry, S, Q interchange position is P, ତାହେଲେ R S କୁ ଜାଗାକୁ ଯିବ, ହେଲା, ଏବଂ S R କୁ ଜାଗାକୁ ଆସିବ। ସେମିତି Q P ଜାଗାକୁ ଯିବ ଏବଂ P Q ଜାଗାକୁ ଆସିବ। ତାହେଲେ who sit opposite of D? D ର ଅପୋଜିଟ୍ରେ କିଏ ବସିବ? ବୁଝିପାରିଲା? ଆମେ ଦେଖିଦେବା, ଆର୍ ଏସ୍ କୁ ଯିବ, କ୍ୟୁ ପି କୁ ଆସିବ, ତାହେଲେ ଡି ର ଅପୋଜିଟ୍ରେ କିଏ ହେବ? ଦେଖନ୍ତୁ, ଡି ର ଅପୋଜିଟ୍ରେ କିଏ ଅଛି? କ୍ୟୁ ଜାଗାରେ କିଏ ଆସିବ? ଡି ର ଅପୋଜିଟ୍ରେ କ୍ୟୁ ବସିଛି। କ୍ୟୁ ପି କତିକି ଯିବ, ପି କ୍ୟୁ କତିକି ଆସିବ, ତାହେଲେ ପି ବସିଯିବ। ତ ପି ହେବ ୟାର ରାଇଟ୍ ଆନ୍ସର୍। ବୁଝି ହେଉଛି ନା ନାହିଁ? ଯଦି ଇଣ୍ଟରଚେଞ୍ଜ ହେଇଯିବ, ତାହେଲେ ପି ହେଇଯିବ ତାର ଅପୋଜିଟ୍ର। ବୁଝିହେଲା?
ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖନ୍ତୁ, ଇଏ ଆପଣମାନଙ୍କର ଆଉ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ରହିଛି। ଇଏ ଗୋଟେ ଟେବୁଲାର ସାର୍କୁଲାର ଟେବୁଲ। ସାର୍କୁଲାର ଟେବୁଲ ମାନେ ଆପଣଙ୍କର ସାର୍କଲ ଗୋଟେ କରିଦେବେ, ହେଲା, ଗୋଟେ ସାର୍କଲ କରିଦେଲେ, ଠିକ୍ ଅଛି। ଅରୁଣ 6 ମେମ୍ବର, ତ 6 ମେମ୍ବର ହେଲେ କ'ଣ କରିବେ? ଏଠି ଗୋଟେ କରିଦେଲେ, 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 6 ଜଣ ହେଇଗଲେ, ବସିଲେ କି ନାହିଁ? ହେଲା। ଫେସିଂ ସେଣ୍ଟର, ସେଣ୍ଟରକୁ ଫେସ୍ କରିକି ଅଛନ୍ତି, ତାଙ୍କ ସେଣ୍ଟରକୁ ଫେସ୍ କରିକି ଏମିତି କରିଦେଲେ। ବୁଝିହେଉଛି କି ନାହିଁ? Clear. Arun sit second to the left. Arun sit, Arun ବସିଛି କେଉଁଠି ନା second to the left of the one who third to the right of Felix. ଫେଲିକ୍ସର କ'ଣ କହୁଛି? ଫେଲିକ୍ସର ଥାର୍ଡ ରାଇଟ୍ରେ ଯିଏ ବସୁଛି, ଫେଲିକ୍ସର ଥାର୍ଡ ରାଇଟ୍ ମାନେ 1, 2, 3, ଫେଲିକ୍ସର ଥାର୍ଡ ରାଇଟ୍ରେ ଯିଏ ବସିବ, ହେଲା କି, ଅରୁଣ ସେ second to the left of one second, ମାନେ ୟାର ସେକେଣ୍ଡ ଲେଫ୍ଟ ବସିବ, ମାନେ ଫାର୍ଷ୍ଟ ସେକେଣ୍ଡ, ସେକେଣ୍ଡ ରାଇଟ୍ ବସି କିଏ କିଏ ବସିବ? ଅରୁଣ ବସିବ। ବୁଝିଲା ନାହିଁ? Arun sit second to the left one who is third to the right of Felix. Third to right of Felix ମାନେ ଫେଲିକ୍ସର ଥାର୍ଡ ରାଇଟ୍ ଯିଏ ବସିବ, ତାର ସେକେଣ୍ଡ ଲେଫ୍ଟର ଅରୁଣ ବସିବ। ଏତିକି ବୁଝିଗଲା? ଆଚ୍ଛା, ତାପରେ କ'ଣ କହିଛି? Celine sit opposite neither of Felix. Celine sit opposite neither Felix nor Arun. Celine ବସିବ ନାହିଁ କେଉଁଠି? Celine sit opposite to neither Felix nor Arun, ମାନେ ଅରୁଣ ଆଉ ଫେଲିକ୍ସର ଅପୋଜିଟ୍ରେ କିଏ ବସିବ ନାହିଁ? ସେଲିନ୍ ବସିପାରିବ ନାହିଁ। ତାହେଲେ ସେଲିନ୍ର ପୋଜିସନ୍ ଏଠି ହେଇପାରିବ ନାହିଁ ଏବଂ ଏଠି ମଧ୍ୟ ହେଇପାରିବ ନାହିଁ, କାହିଁକିନା ଫେଲିକ୍ସ ଏଠି ବସିଛି, ଅରୁଣ ଏଠି ବସିଛି, ତାଙ୍କ ଅପୋଜିଟ୍ରେ ବସିପାରିବେ ନାହିଁ କିଏ? ସେଲିନ୍ ବସିପାରିବ ନାହିଁ। ଆଚ୍ଛା, there are exactly one person between Celine and Isha. ତ ଦେଖ, ଏଇଠି ଆପଣମାନଙ୍କୁ ଏଇ ଷ୍ଟେଟମେଣ୍ଟଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଲିନ୍ ଏବଂ ଇଶା ଭିତରେ କେବଳ ଜଣିଏ ମାତ୍ର ବସିପାରିବ। ଏଇଟା ଆମ I think there are exactly one person between Celine and Isha. ତ ଦେଖ, ସେଲିନ୍ ଆଉ ଇଶା ଭିତରେ ଜଣେ ବସିପାରିବ। ତ ସେଲିନ୍ ତ ଏ ଦୁଇଟା ପ୍ଲେସ୍ରେ ବସିପାରିବ ନାହିଁ, କାହିଁକିନା Celine sit opposite to neither Felix nor Arun. Arun ଫେଲିକ୍ସର ଅପୋଜିଟ୍ରେ ବସିପାରିବ ନାହିଁ। ତ ସେଲିନ୍ ଏଠି ବସିପାରିବ, ନହେଲେ ଏଠି ବସିପାରିବ। କିନ୍ତୁ ସିଏ କହୁଛି there are exactly one person between Celine and Isha. ତାହେଲେ ସେଲିନ୍ ଆଉ ଇଶା ଭିତରେ କେବଳ ଗୋଟିଏ ପର୍ସନ୍। ତାହେଲେ ଦେଖ, ଏଠି ଯଦି ଆମେ ସେଲିନ୍ ଲେଖିଦେବା, ତାମାନେ ଆମେ ଏଠି କରିବା ସେଲିନ୍ ଆଉ ଇଶା ଭିତରେ ଜଣିଏ ମାତ୍ର ପର୍ସନ୍ ବସିବ। ଠିକ୍ ଅଛି, ସେଲିନ୍ ଆଉ ଇଶା ଭିତରେ କେବଳ ଜଣିଏ ପର୍ସନ୍ ବସିବ। ଆମେ କ'ଣ କରିବା ଏଇଠି ଦେଖ, ଜଣିଏ ପର୍ସନ୍ ଯଦି ସେଲିନ୍ ଇଶା ଭିତରେ ବସିଲା, ତ ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି। ତାହେଲେ ଆମର ସେଲିନ୍ ଏଠି ବସିଲେ ଇଶା ଏଠି ବସିବ, ସେଲିନ୍ ଏଠି ବସିଲେ ଇଶା ଏଠି ବସିବ, ଆମେ ପାଇଗଲେ। ତାପରେ କହିଛି neither Dinu nor Isha sit opposite of Arun. ତାହେଲେ ଅରୁଣର ଅପୋଜିଟ୍ରେ କିଏ ବସିପାରିବ ନାହିଁ? ଦିନୁ ବସିବନି କି ଇଶା ବସିବନି। ଦିନୁ ବସିବନି କି ଇଶା ବସିବନି ଅରୁଣର ଅପୋଜିଟ୍ରେ। ଠିକ୍ ଅଛି। ତ ଦେଖ, ତାହେଲେ ଆମେ କେଉଁଠି ବସେଇବା କାହାକୁ, କେଉଁଠୁ କାହାକୁ ବସେଇବା? ତାହେଲେ ୟା ଦେହରେ ତ କନଫର୍ମ ଅଛି, ଏଠି ଏଇ ଜାଗାଟା ତ ସି ହେବ, ଏଠି ନହେଲେ ସି ହେବ। ତ ସିର ଦୁଇଟା ପ୍ଲେସ୍ ଅଛି, ବଟ୍ ସିଟା କେଉଁଠି କନଫର୍ମ ଆମକୁ ବି ଜଣା ନାହିଁ। ତ ଆମେ କେମିତି ବସେଇବା? ଦେଖ, ଯଦି ଆମେ ଏଠି ସି ବସାଉଛନ୍ତି ଏଇ ଜାଗାରେ, ମାନେ ସେଲିନ୍କି ବସାଉଛନ୍ତି ଏଇ ଜାଗାରେ, ସେଲିନ୍ ଆଉ ଇଶାର ପୋଜିସନ୍ ଏଠି ପଳେଇ ଆସିବ। ତାହେଲେ ଏଠି କେବେ ସେଲିନ୍ ବସିପାରିବ ନାହିଁ, କାହିଁକିନା ଏଠି ଇଶାର ପୋଜିସନ୍ ବି ମନା କରିଦେଇଛି। ତାହେଲେ ଆମର ସେଲିନ୍ର ପୋଜିସନ୍ ଏଇ ଜାଗାରେ କନଫର୍ମ ହେଲା। ସେଲିନ୍ ଏଠି ଆସିଲେ ଏଠି ବସିବ ଇଶା, ଏଠି ବସିବ ଦିନୁ, ଆଉ ଯେଉଁ ଜଣେ ବଳି ପଡ଼ିଲା ତାକୁ ବସେଇବା ଏଇ ଜାଗାରେ। ହେଲା, କ୍ଲିଅର ବୁଝିହେଲା କି ନାହିଁ କେମିତି କରାଗଲା? ତ ଆମର ଆଉ କିଏ ବଳି ପଡ଼ିଲା? ବାଳା। ବାଳା ବସିବ ଏଇଠି, ଏଇଠି ବସିବ ଆମର ବାଳା। ହେଲା, କାହିଁକି ବସିଲା ଜାଣିପାରିଲେ ତ କନଫର୍ମ। ତ ବର୍ତ୍ତମାନ ଏଠି ଆମର ଇଶା ବସିଲା, ଠିକ୍ ଅଛି। ଏଠି ଆମର କିଏ ସେଲିନ୍ ବସିଲା, ଏଠି ଆମର ବାଳା ବସିଲା, ଏଠି ଅରୁଣ, ଏଠି ଫେଲିକ୍ସ ସବୁ ବସିଗଲେ। Who is exactly opposite of Arun? ଅରୁଣର exactly ଅପୋଜିଟ୍ରେ କିଏ ବସିଛି? ଅରୁଣର ଏକ୍ଜାକ୍ଟଲି ଅପୋଜିଟ୍ରେ କିଏ ବସିଲା? କିଏ ବସିଲା ନା ବାଳା ବସିଲା। ତ ବାଳା ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। If Dinu interchange his position. ଯଦି ଦିନୁ ତା ପୋଜିସନ୍କୁ ଇଣ୍ଟରଚେଞ୍ଜ କରିଦିଏ, ମାନେ ବଦଳି ଦିଏ, କାହା ସହିତ ନା ସେଲିନ୍ ସହିତ। ଯଦି ଦିନୁ ସେଲିନ୍ ଜାଗା ପଳେ ଆଉ ସେଲିନ୍ ଦିନୁ ଜାଗା ପଳେ, ଫେଲିକ୍ସ ଇଣ୍ଟରଚେଞ୍ଜ his position Bala, ତାହେଲେ ଫେଲିକ୍ସଟା ହେବ ବାଳାକୁ ଯିବ, ବାଳା ଫେଲିକ୍ସ ଜାଗା ପଳେଇ ଆସିବ। ଦିନୁ ସେଲିନ୍ ଜାଗା ପଳେଇବ, ସେଲିନ୍ ଦିନୁ ଜାଗା ପଳେଇବ। ଡି ସି ଜାଗା ପଳେଇବ, ସି ଡି ଜାଗା ପଳେଇବ, ଏଫ୍ ବି ଜାଗା ପଳେଇବ, ବି ଏଫ୍ ଜାଗା ପଳେଇ ଆସିବ। ତାହେଲେ who sit second to the right of Celine? Second to the right of Celine ମାନେ ସେଲିନ୍ର ସେକେଣ୍ଡ ରାଇଟ୍ରେ କିଏ ବସିବ? ବୁଝିଲା ତ? ବର୍ତ୍ତମାନ ଆମେ ସବୁ କରିଦେବା, ଚେଞ୍ଜ ଆଗେ କରିଦେବା, ତାପରେ ସେଲିନ୍ର ସେକେଣ୍ଡ ରାଇଟ୍ରେ କିଏ ବସିବ ଦେଖିବା। ହେଲା, ଏଫ୍ ବି ଜାଗା ପଳେଇବ, ତାହେଲେ ଏଇଠି ବି ହେବ, ଏଠି ଏଫ୍ କାହିଁ ନା ଏଠି ବି କାହିଁ, ବିଟା ଏଇଠି ହେଇଯିବ ଏଫ୍। ହେଲା, ବି ଏଫ୍ ଜାଗାକୁ, ଏଫ୍ ବି ଜାଗା ପଳେଇଲା। ସି ଡି ଜାଗା ପଳେଇବ, ଡି ସି ଜାଗା ପଳେଇବ, ତାହେଲେ ଡି ଏଠି ପଳେଇ ଆସିଲା, ସି ଏଠି ପଳେଇଲା। ସେ ସେଲିନ୍ର ସେକେଣ୍ଡ ରାଇଟ୍ରେ ପଚାରିଛି। ସେଲିନ୍ର ସେକେଣ୍ଡ ରାଇଟ୍ରେ କିଏ ହେବ? ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ, ତାହେଲେ କିଏ ବସିବ? ଏଫ୍ ବସିବ, ଫେଲିକ୍ସ। ହେଲା, ତ କ'ଣ ହେବ ନା ଫେଲିକ୍ସ ହେବ, ଫେଲିକ୍ସ ହେବ। ସେଲିନ୍ର ସେକେଣ୍ଡ ରାଇଟ୍ରେ କିଏ ହେବ? ଫେଲିକ୍ସ ହେବ। ବୁଝିଲା? ନେକ୍ସଟ ଦେଖିବା question. Who sit immediate right of Bala? ବାଳାର immediate ରାଇଟ୍ରେ କିଏ ବସିଛି? ଦେଖ, ବାଳାର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି? ବାଳା କେଉଁଠି? ଏଇଠି ବାଳା। ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି? ସେଲିନ୍ ବସିଛି। ତ କ'ଣ ହେବ? ସେଲିନ୍ ହେବ ରାଇଟ୍ ଆନ୍ସର୍। ବୁଝିଲା ନା ନାହିଁ? How many people sit between Bala and Dinu counting to the right of Bala? Bala ରାଇଟ୍ରୁ ଆମେ ଗଣିବା। ବାଳା ରାଇଟ୍ରୁ ଗଣିଲେ ବାଳାର ଦିନୁ ହେଲା, ବାଳାର ଦିନୁ, ଦିନୁ କାହିଁ? ଦିନୁ ରାଇଟ୍ରୁ ଗଣିଲେ କେତେ ଜଣ ବସିବେ? ଜଣେ ବସିଛି। ହେଲା, ସରି, ବାଳା କହିଛି ନା କ'ଣ କହିଛି କ୍ୱେଶ୍ଚନ୍ରେ? How many people sit between Bala and Dinu? ତ ଦିନୁ ଆଉ ବାଳା ଦେଖିବା। ଏଠି ବାଳା ନା, ବାଳାର କାଉଣ୍ଟିଂ ଟୁ ରାଇଟ୍, ରାଇଟ୍ ହେଲେ ଇଏ ରାଇଟ୍ 1, 2, 3, ତିନି ଜଣ ବସୁଛନ୍ତି ଆଉ ମଝିରେ ତିନି ଜଣ ବସୁଛନ୍ତି ଆଉ ନାଇଁ କି? ବାଳାରୁ ଦିନୁ ଭିତରେ କିଏ ତିନି ଜଣ ବସୁଛନ୍ତି, କାଉଣ୍ଟ ଟୁ ରାଇଟ୍ କହିଛି ନା। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଲଗା ଅଛି, ଇନକ୍ଲୁଜନ୍ ସରି କନକ୍ଲୁଜନ୍ ଅଛି ଆପଣମାନଙ୍କର। ସେ କହୁଛି if the word conclusion all the consonant are replace by the next letter, ମାନେ ଯେଉଁଠି କନସୋନେଣ୍ଟ ଅଛି ନେକ୍ସଟ ଲେଟର ଦ୍ୱାରା ରିପ୍ଲେସ୍ କରାଯିବ। ଠିକ୍ ଅଛି। In the alphabet and all vowel are replace previous letter, vowel ଗୁଡ଼ିକ ପ୍ରିଭିୟସ୍ ଲେଟରକୁ ଯିବ, କନସୋନେଣ୍ଟ ଗୁଡ଼ିକ ନେକ୍ସଟ ଲେଟରକୁ ଯିବ। ହେଲା, ଦେନ୍ ଆରେଞ୍ଜ କରିବା ପାଇଁ କହିଛି ଲେଟର ଗୁଡ଼ିକ alphabetically, which will the seven letter from the right, ରାଇଟ୍ର seven letter କ'ଣ ହେବ? ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଯେତିକି କନସୋନେଣ୍ଟ ଅଛି ତାକୁ କ'ଣ ରିପ୍ଲେସ୍ କରିବା ନେକ୍ସଟ ଲେଟର। ତାହେଲେ ସିଟା ହେଇଯିବ କ'ଣ ଡି, ଓଟା ହେଇଯିବ କ'ଣ ତା ପୂର୍ବ ସଂଖ୍ୟା ଏନ୍, ହେଲା ଏନ୍ଟା ହେଇଯିବ କ'ଣ ତା ପର ଲେଟର ଏମ୍, ହେଲା ସିଟା ହେଇଯିବ ଡି, ଏଲ୍ଟା ହେଇଯିବ ଏମ୍, ୟୁଟା କ'ଣ ଗୋଟେ ଭାୱେଲ୍, ତାପରେ କ'ଣ ହେବ ତାହେଲେ ଏସ୍ ଟି ୟୁ ଟି ହେବ, ଟି ହେଇ ବସିଯିବ ସେଇଟା, ଏସ୍ଟା ହେଇଯିବ ଟି ଏବଂ ଆଇଟା ହେଇଯିବ କ'ଣ ଏଚ୍, ଓଟା ହେଇଯିବ କ'ଣ ଏନ୍, ଏନ୍ ଓ, ଏନ୍ଟା ହେଇଯିବ କ'ଣ ଏନ୍ ଓ ଆସିଯିବ। ହେଲା, ଏତିକି ବୁଝିହେଲା କି ନାହିଁ? ତ ସେଇ ହିସାବରେ ଆମେ ଦେଖିବା। ସେ କହୁଛି କ'ଣ କହୁଛି, ତାକୁ ଲେଖିଲା ପରେ ଆରେଞ୍ଜ କରିବା ଆଲଫାବେଟିକାଲି। ଠିକ୍ ଅଛି, ଆରେଞ୍ଜ କରିବା ଆଲଫାବେଟିକାଲି। ଆଲଫାବେଟିକାଲି ଆରେଞ୍ଜ କଲା ପରେ ଆମେ କ'ଣ କହିଛି, which will be the seventh letter from the right, right to seventh letter ମାନେ 1 2 3 4 5 6 7, ଏଇ ଲେଟରଟା କ'ଣ ଆସିବ, ସେଭେନ୍ଥ ଲେଟରଟା କ'ଣ ଆସିବ? ତ ଆମେ ଆରେଞ୍ଜ କରିବା ପ୍ରଥମେ। ତ ଆରେଞ୍ଜ କଲେ ଦେଖିଦେବା କ'ଣ ହେଉଛି। ତ ଆରେଞ୍ଜ କଲେ ଆମର ପ୍ରଥମେ କେଉଁଟା ଆସିବ? ଆଲଫାବେଟିକାଲି ଯଦି ଆରେଞ୍ଜ କରୁଛନ୍ତି ପ୍ରଥମେ ଆସିବ କ'ଣ ଡି। ଡି କେତେଟା ଅଛି? ଦୁଇଟା ଅଛି। ତ ପ୍ରଥମେ ହେଲା ଡି, ଏଟା ଆସିଲା ଡି, ଦୁଇଟା ଡି ହେଇଗଲା। ତାପରେ ଡି ଇ ଏଫ୍ ଜି ଏଚ୍, ତାପରେ ଏଚ୍ ଆସିଯିବ। ହେଲା, ଏଚ୍ ପରେ ଆସିବ କ'ଣ I J K L M, ତାପରେ କ'ଣ ଆସିବ? ଏମ୍ ଆସିବ ନା ନାହିଁ? ତ ଏମ୍ ହେବ ୟାର ରାଇଟ୍ ଆନ୍ସର୍। ଆଉ ଆମକୁ ଦେଖିବା ଦରକାର ନାହିଁ, କାହିଁକିନା ଆମେ ଏଇ ନମ୍ବରଟା ପାଇଗଲେ ତ ଆମକୁ ଆଗକୁ ବଢ଼ିବାର ଆବଶ୍ୟକ ନାହିଁ। ତ ଏମ୍ ହେବ ୟାର right answer, option number C. ବୁଝିହେଲା ନା ବୁଝିହେଲାନି? କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ଦେଖନ୍ତୁ 14। ସେ ଏଟା ଆପଣଙ୍କର ଇନ୍ଇକ୍ୱାଲିଟି କ୍ୱେଶ୍ଚନ ଆସିଥିଲା। ମୁଁ ଇନ୍ଇକ୍ୱାଲିଟିରେ ଆପଣଙ୍କୁ ଅଲରେଡ଼ି ଟ୍ରିକ୍ କହିସାରିଛି। ସବୁବେଳେ ଦେଖିବା greater than, greater than equal to, ତାପରେ ଇକ୍ୱାଲ୍ ଟୁ। ପ୍ରଥମ ପ୍ରାୟୋରିଟି ଏଇଟା, ସେକେଣ୍ଡ ପ୍ରାୟୋରିଟି ଏଇଟା, ଥାର୍ଡ଼ ପ୍ରାୟୋରିଟି ହେଉଛି ଏଇଟା। ସେମିତି ଲେସ୍ ଦେନ୍ ଦେଖିଲେ ପ୍ରଥମେ ଆସିବ ଲେସ୍ ଦେନ୍, ତାପରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତାପରେ ଇକ୍ୱାଲ୍ ଟୁ। ତାପରେ ପ୍ରଥମ ପ୍ରାୟୋରିଟି 1 ନମ୍ବର, ଏଇଟା ହେଲା 2 ନମ୍ବର, ଏଇଟା ହେଲା 3 ନମ୍ବର। ବୁଝିହେଲା? ତ ଦେଖ ପିଲାମାନେ, ଏଲ୍ରୁ ଆର୍କୁ ଯିବା, ଏଲ୍ରୁ ଆର୍କୁ ଯିବା। ତ ଏଲ୍ଟା ହେଉଛି ବଡ଼, ଆର୍ଟା ହେଉଛି ସାନ। ତ ଏଲ୍ ଦେଖିବା, ଏଇଠି ଏଲ୍ ଅଛି ନା ନାହିଁ? ଠିକ୍ ଅଛି। ଏଲ୍ରୁ ଆର୍କୁ ଯିବା। ଦେଖ, ଏଲ୍ରୁ ଯଦି ଆମେ ଆର୍କୁ ଯାଉଛନ୍ତି, ଏଇଟା କ'ଣ ହେଉଛି ଦେଖ, ଏଇଟା ହେଲା ଇକ୍ୱାଲ୍ ଟୁ ଚିହ୍ନ ଆସୁଛି, ତାପରେ ଗ୍ରେଟର ଦେନ୍ ଆସୁଛି, ତାପରେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଆସୁଛି। ଠିକ୍ ଅଛି। ତ ଏଥିରେ ଗ୍ରେଟର ଦେନ୍ଟା ହେବ ଆମର। ମୁଁ କହିଥିଲି ପ୍ରଥମ ପ୍ରାୟୋରିଟି କାହାକୁ? ଗ୍ରେଟର ଦେନ୍କୁ। ତ ଗ୍ରେଟର ଦେନ୍ ଆସିଲା, ଏଟା ଠିକ୍ ଅଛି, ବୁଝିହେଲା? ଭିରୁ ଏସ୍କୁ ଯିବା। ଭି କାହିଁ ଦେଖ, ଭିରୁ ଏସ୍କୁ ଯିବା। ଭିରୁ ଏସ୍କୁ ଗଲେ କ'ଣ ହେବ ଦେଖ, ଏଇଟା ଆସିଯାଉଛି କ'ଣ? ଇକ୍ୱାଲ୍ ଟୁ ଆସିଯାଉଛି, ହେଲା। ତ ଏଇଟା ଇକ୍ୱାଲ୍ ଟୁ ଆସିଯାଉଛି। ତାପରେ ଏଇଟା ଆସିଯାଉଛି କ'ଣ? ଏମିତି ଚିହ୍ନ ଏଟା ହେଉଛି ଆସିଯାଉଛି, ଠିକ୍ ଅଛି। ତାପରେ ଏମିତି ଚିହ୍ନ ଆସିଯାଉଛି। ତ ଭି ଆମର ଭିଟା ଯେହେତୁ ବଡ଼ ଅଛି, ତ ଏମାନଙ୍କ ଭିତରେ ବଡ଼ ଚିହ୍ନ ଆସିଯିବ, ତ ଏଇଟା ହେବ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଦୁଇଟା ଆଙ୍ଗେ ଆମର ଠିକ୍ ଅଛି। ତାହେଲେ both I and second I follows ଆସିଯିବ। ତାହେଲେ ଅପସନ୍ ନମ୍ବର ଇକୁ ଆମେ ଚୁଜ୍ କରିବା। ଅପସନ୍ ନମ୍ବର ଏରେ ଅଛି, ଅପସନ୍ ନମ୍ବର ଏ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। Find the next term in the given series. ତ ଦେଖନ୍ତୁ, ଏଠି ରିଲେସନ୍ ଅଛି। ତ ରିଲେସନ୍ରେ କ'ଣ କରିଛି? RAT କାଟି ପ୍ରଥମରୁ କାଟି ଦେଇଛି, ଲାଷ୍ଟକୁ IUN କାଟି ଦେଇଛି, ହେଲା। ପ୍ରଥମେ ତିନିଟା, ଲାଷ୍ଟକୁ ତିନିଟା କାଟି ଦେଇଛି। ତାପରେ ଦେଖ, ଏଠି କ'ଣ କରିଛି? ଏଠି ସେମିତି AIT ଦୁଇଟା, ATI ତିନିଟା କାଟି ଦେଇଛି, ଏପଟେ ମଧ୍ୟ ତିନିଟା କାଟି ଦେଇଛି। ଏଟା ଦେଖିବେ, ଏଟା ସେଟା କ'ଣ କରିବ? ଏଇ ତିନିଟା କାଟିଦେବ, ଏଇ ତିନିଟା କାଟିଦେବ। ତାହେଲେ ପ୍ରଥମେ ଆସିବ ଏନ୍, ଲାଷ୍ଟକୁ ଆସିବ କ'ଣ? ଏସ୍। ପ୍ରଥମେ ଏନ୍, ଲାଷ୍ଟକୁ ଏସ୍ କେଉଁ ଅପସନ୍ରେ ଅଛି? ପ୍ରଥମେ ଏନ୍ ଆସିବ, ଲାଷ୍ଟକୁ ଏସ୍ ଆସିବ। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍ ହେବ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା କ୍ୱେଶ୍ଚନକୁ। In a certain code language actor is coded as ଏତିକି। ଆକ୍ଟରଟାକୁ ଯଦି ଏତିକି କୋଡ଼େଡ଼ କରାହେଉଛି, ଦେନ୍ ଡେନ୍ସଟା କ'ଣ ହେବ? ବୁଝି ହେଉଛି? ତ ଡେନ୍ସ ଦେଖ, ଏ ପାଇଁ 1 ବସିଛି, ସି ପାଇଁ 3 ବସିଛି, ଟି ପାଇଁ 20 ବସିଛି, ଓ ପାଇଁ 15 ବସିଛି, ଆର୍ ପାଇଁ 18। ମାନେ ଡାଇରେକ୍ଟ ଆପଣଙ୍କ ଭ୍ୟାଲୁ ଗୁଡ଼ିକ ବସିଛି। ସେଟା ଡେନ୍ସ ଡିର ଭ୍ୟାଲୁ କ'ଣ? 4, ଏର ଭ୍ୟାଲୁ 1, ଏନ୍ର ଭ୍ୟାଲୁ ହେଲା 14, ବୁଝି ହେଉଛି? ତାପରେ ସିର ଭ୍ୟାଲୁ ହେଲା 3, ଇର ଭ୍ୟାଲୁ ହେଲା 5। ତ 411435। ତ ଅପସନ୍ ନମ୍ବର ଏଇଟା ହେବ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 411435। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17କୁ। ତ ଏଟା ହେଉଛି ଆପଣଙ୍କର ଆଜମ୍ପସନ୍ କ୍ୱେଶ୍ଚନ୍ ଅଛି। ତ ମନେ ରଖିଥାନ୍ତୁ, ଆଜମ୍ପସନ୍ କ୍ୱେଶ୍ଚନ୍ରେ କେବେ ବି ନେଗେଟିଭ୍ ଷ୍ଟେଟମେଣ୍ଟ ଆସେ ନାହିଁ, ହେଲା। ନେଗେଟିଭ୍ ଷ୍ଟେଟମେଣ୍ଟ ଅଛି ମାନେ ତାକୁ ଆପଣମାନେ not ଇମ୍ପ୍ଲିସିଟ୍ ବୋଲି ମାରିବେ, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ସେ ଆଜମ୍ପସନ୍ କହିଛି କ'ଣ? One should strictly avoid wasting food. One should strictly avoid wasting food ମାନେ ଖାଦ୍ୟ ଯେଉଁ ନଷ୍ଟ କରୁଛନ୍ତି ସେଟାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ମନା କରାହେଇଛି। One should strictly avoid wasting food ମାନେ ଖାଦ୍ୟ ଗୁଡ଼ିକୁ ନଷ୍ଟ କରିବା ପାଇଁ ଷ୍ଟ୍ରିକ୍ଟଲି ଆଭଏଡ଼ କରାଯାଇଛି, ହେଲା। ଆଚ୍ଛା, ଆଜମ୍ପସନ୍ରେ କ'ଣ କହୁଛି? Anything except food can be wasted. ଦେଖ, ଏଇଠି କହିଲା ଏନିଥିଙ୍ଗ ଏକ୍ସେପ୍ଟ ଫୁଡ୍, ଫୁଡ୍ ବ୍ୟତୀତ ତୁମେ ଅଲଗା ଜିନିଷ ଏକ୍ସେପ୍ଟ ମାନେ ୱେଷ୍ଟ କରିପାରିବ। ଏଇଟା କ'ଣ? ନିହାତି ଭାବରେ ଦେଖ, ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ କି ନୁହେଁ? ଏନିଥିଙ୍ଗ ଏକ୍ସେପ୍ଟ ଫୁଡ୍ ମାନେ ଫୁଡ୍ ବ୍ୟତୀତ ଆଉ ସବୁ ତୁମେ ନଷ୍ଟ କରିପାରିବ। ଏଠି ଏଇ ଜିନିଷଟା କ'ଣ? Negative statement. Negative statement ଆସିଲା ମାନେ ଏଟା ଭୁଲ ହେବ, ଇମ୍ପ୍ଲିସିଟ୍ ହେବ ନାହିଁ, ହେଲା। ଦେଖ, when we waste food, ଯେତେବେଳେ ଆମେ ୱେଷ୍ଟ କରୁଛନ୍ତି ଫୁଡ୍ ଗୁଡ଼ିକ, we waste the labour, effort, investment and precious resource that go into the produce it. ବଢ଼ିଆ ଜିନିଷ କହିଛି ଆପଣମାନଙ୍କର। ଯେତେବେଳେ ଆମେ ଫୁଡ୍ ନଷ୍ଟ କରୁଛନ୍ତି, ଖାଦ୍ୟ ନଷ୍ଟ କରୁଛନ୍ତି, ସେତେବେଳେ ଲେବରମାନଙ୍କର ଏଫର୍ଟ ବି ଆମେ ନଷ୍ଟ କରୁଛନ୍ତି, କାହିଁକିନା ସେ ଖାଦ୍ୟଟା ବନେଇବା ପାଇଁ କିଛି ଲେବର ଲାଗିଥାନ୍ତି ଏବଂ ତା ପାଇଁ ଯେଉଁ ଏଫର୍ଟ ଦିଆଯାଇଥାଏ, ଯେଉଁ ପରିଶ୍ରମ ହେଇଥାଏ, ସେଟା ମଧ୍ୟ ଆମେ ନଷ୍ଟ କରୁଛନ୍ତି। ସେଥିପାଇଁ ଯେଉଁ ଟଙ୍କା ଲାଗିଥାଏ ସେଟା ମଧ୍ୟ ଆମେ ନଷ୍ଟ କରୁଛନ୍ତି ଏବଂ ଅନ୍ୟମାନଙ୍କ ଦ୍ୱାରା ଯେଉଁ ତିଆରି ହେଉଥିବା ଜିନିଷକୁ ଆମେ ନଷ୍ଟ କରୁଛନ୍ତି, ସବୁଗୁଡ଼ିକୁ ଆମେ ନଷ୍ଟ କରୁଛନ୍ତି। ତ ନିହାତି ଭାବରେ ଏଇଟା ହେଉଛି ଆମର ରାଇଟ୍ ଷ୍ଟେଟମେଣ୍ଟ। ଯେତେବେଳେ ଆମେ ଖାଦ୍ୟ ନଷ୍ଟ କରୁଛନ୍ତି, ଏଇ ଜିନିଷ ଗୁଡ଼ିକୁ ବି ନଷ୍ଟ କରିଦେଉଛନ୍ତି, ତ ଏଇଟା ଇମ୍ପ୍ଲିସିଟ୍ରେ ଯିବ। ତ ତାହେଲେ ଆମେ କ'ଣ କରିବା? ଅପସନ୍ ନମ୍ବର ବିକୁ ଚୁଜ୍ କରିବା। ତାହେଲେ ବି ଅପସନ୍ଟି କେଉଁଠି ଅଛି ଦେଖ, ଅପସନ୍ ନମ୍ବର ବିରେ ଅଛି, ତ ବି ହେବ ଏହାର ରାଇଟ୍ ଆନ୍ସର୍। ବୁଝିଲା? ବହୁତ ବଢ଼ିଆ ଜିନିଷ। ନେକ୍ସଟ ଦେଖିବା। ତେଣୁ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ କେହି ବି, ହେଲା କି? କେହି ବି ଖାଦ୍ୟ ନଷ୍ଟ କରନ୍ତୁ ନାହିଁ, କାହିଁକିନା ଖାଦ୍ୟ ଆପଣମାନଙ୍କ ପାଇଁ ହୁଏତ ଶସ୍ତା ହେଇପାରେ, କିନ୍ତୁ କିଛି ଲୋକ ଅଛନ୍ତି ବିନା ଖାଦ୍ୟରେ ବି ବଞ୍ଚିବାକୁ ପଡ଼ୁଛି ଜୀବନ। ତେଣୁ ନିହାତି ଭାବରେ ଖାଦ୍ୟ ଯଦି ବଳକା ରହୁଛି କାହାକୁ ଦାନ କରନ୍ତୁ, ନହେଲେ ଆପଣମାନେ ଖାଦ୍ୟକୁ ଯେତିକି ଖାଇବେ ସେତିକି ମଗାନ୍ତୁ, ଆଉ ଅଯଥା ଖାଦ୍ୟ ମଗେଇ କେହି ବି ନଷ୍ଟ କରନ୍ତୁ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ଆପଣମାନେ ଏଇଠି ଶିଖିବାକୁ ପାଇବେ। ନେକ୍ସଟ ଦେଖିବା question number 18। A who is the son of F. A who is the son of F. F ର ହେଉଛି କ'ଣ ହେବ? ସନ୍ ହେବ। କିଏ? ଏ ସନ୍ ମାନେ ଆମେ ପ୍ଲସ୍ ଚିହ୍ନ ଦେବା, ହେଲା। Is married to ବି, କାହାକୁ ମ୍ୟାରେଜ୍ କରିଛି? ବିକୁ ମ୍ୟାରେଜ୍ କରିଛି, ତ ବିକୁ ମ୍ୟାରେଜ୍ କରିଛି, ହେଲା। ହୁଜ୍ ବ୍ରଦର is C, ଯାହାର ଭାଇ ହେଉଛି କିଏ? ସି। ତାର ଭାଇ ହେଉଛି କିଏ?
ଏଇଟା ଗାର ଦେବା ଖାଲି ସି ହେଲା। D the wife of C, D the wife of C, ବୁଝି ହେଉଛି କି ନାହିଁ? ଆଚ୍ଛା, ଏଣ୍ଡ ଡଟର ଅଫ୍ ଇ, କାହାର ଡଟର? ଇ ର ହେଉଛି daughter. E the husband of F, E the husband of F, E the husband of F. ଆଚ୍ଛା, E the husband of F, F ରହୁଛି ହଜବେଣ୍ଡ, ତାହେଲେ ଫିମେଲ୍ ଇଏ ହେଲା। How is related E, how E related to A, how E related to A, ତାହେଲେ ଏର କ'ଣ ହେବ? ତ ଆପଣମାନେ ଚିନ୍ତା କରନ୍ତୁ ଏର କ'ଣ ହେବ। ଆରେ ସିମ୍ପଲ୍ କଥା, ଇଏ ଯଦି ସ୍ୱାମୀ ସ୍ତ୍ରୀ, ୟାଙ୍କର ପୁଅ କିଏ? ଏ ନା ନାହିଁ? ତାମାନେ ଏଫ୍ ଇଏ ହେଉଛି କ'ଣ ହେବ? ବାପା ହେବ। ପୁରା ସିମ୍ପଲ୍ କଥା। ଏଠି ଖାଲି ଅଧିକା ଜିନିଷ ଗୁଡ଼ା ଦେଇଦେଇଛି, ଏଠି କିଛି ଲାଭ ନାହିଁ। ତ ଡାଇରେକ୍ଟ ଆପଣମାନଙ୍କୁ କହିଦେଇଛି ଏଫ୍ର ପୁଅ ହେଉଛି କିଏ? ଏ। ତ ଏ ଯଦି ଏଫ୍ର ପୁଅ ହେଲା, ଏଫ୍ର ସ୍ୱାମୀ ହେଉଛି ଇ, ତାହେଲେ ଏର ଇ କ'ଣ ହେବ? ବାପା ହେବ। ସିମ୍ପଲ୍ କଥା, କିଛି ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚନକୁ। ତ ଆପଣମାନଙ୍କର ଇନଇକ୍ୱାଲିଟି କ୍ୱେଶ୍ଚନ୍ ଆସିଗଲା। ଇନଇକ୍ୱାଲିଟିରେ ମୁଁ ତ ଗୋଟିଏ ଫଣ୍ଡା କହିଛି, ପ୍ରଥମେ ଆସିବ ଗ୍ରେଟର ଦେନ୍, ତାପରେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ତାପରେ ଇକ୍ୱାଲ୍ ଟୁ। ସେମିତି ଲେସ୍ ଦେନ୍ ଥିଲେ less than, less than equal to, equal to ହେଲା। ତ ପ୍ରଥମେ ଆମେ ଦେଖିବା ଏଚ୍ ବଡ଼ ରହିଛି ଓ ଠାରୁ, ତ ଏଚ୍ ଏଠି ହେଲା, ଏଚ୍ ହେଲା, ଓ କାହିଁ? ଓ ଦେଖ, ଏଚ୍ରୁ ଆମେ ଯେତେବେଳେ ଓକୁ ଯାଉଛନ୍ତି, ଏଠି ଗୋଟେ ଚିହ୍ନ ଆସୁଛି ଏମିତି, ଏଠି ଗୋଟେ ଚିହ୍ନ ଆସୁଛି ଏମିତି, ତ ଦୁଇଟା ଆଙ୍କେ ଇନଭର୍ସ ଆସିଲେ କେବେ ବି କନକ୍ଲୁଜନ ହେବ ନାହିଁ, ତ ଭୁଲ ହେଇଗଲା। ଓରୁ ଆମେ ଏଲ୍କୁ ଯିବା, ଓରୁ ଏଲ୍କୁ ଯିବା। ଦେଖ, ଓରୁ ଯଦି ଏଲ୍କୁ ଯାଉଛନ୍ତି, less than equal to less than, ତ less than equal to less than ଭିତରେ ସବୁଠାରୁ ବଡ଼ କେଉଁଟା? ଲେସ୍ ଦେନ୍ ଚିହ୍ନଟା ଆମେ କହିଥିଲି। ତାହେଲେ less than equal to less than ଯଦି ଲେସ୍ ଦେନ୍, ତ ନିହାତି ଭାବରେ ଏଠି ଲେସ୍ ଦେନ୍ ବି ଦେଇଛି, ତ ଲେସ୍ ଦେନ୍ ଦେଇଛି ମାନେ ରାଇଟ୍ ଆନ୍ସର୍ ହେବ। ତାହେଲେ ଆମର ଟୁ କନକ୍ଲୁଜନଟା ହେବ। ତାହେଲେ option number B, option number beta କେଉଁଠି ଅଛି? ବି ଅପସନ୍ରେ ଅଛି। ବୁଝି ହେଉଛି ନା ନାହିଁ? ତ ଫଣ୍ଡା ଗୁଡ଼ିକ ଏଇଭଳିଆ ଆପଣମାନେ ମାନେ ବାରମ୍ବାର କ୍ଲାସ୍ କଲେ କ'ଣ ହେବ ନା ଏଇ ଜିନିଷ ଗୁଡ଼ିକ ରିପିଟ୍ ହେଇଯିବ, ଆଉ ଆପଣମାନେ ଏଇ ଜିନିଷକୁ ଭୁଲିବେନି। ହେଲା, ବଢ଼ିଆ କ୍ୱେଶ୍ଚନ୍ ଥିଲା ଆଜିର ଆପଣମାନଙ୍କ ପାଇଁ। ତ କ୍ଲାସ୍ଟି ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆମକୁ ଏନକରେଜ୍ କଲେ ଆପଣମାନଙ୍କ ପାଇଁ ଏମିତି ରେଗୁଲାର ଆପଣମାନଙ୍କ ପାଇଁ ଆମେ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ହେଲା କି, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଏଇଟା ଆପଣଙ୍କର ଟେଲିଗ୍ରାମ, ଏଇଟା ମଧ୍ୟ ୟୁଟ୍ୟୁବ୍, ଏଇଟା ମଧ୍ୟ ଫେସବୁକ୍, ସବୁଥିରେ ଆପଣମାନଙ୍କର ଏଇ ନାଁରେ ଅଛି। ତ ଆପଣମାନେ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। ତ ଆପଣମାନଙ୍କର ଭଲ ପାଇବା ଏମିତି ରଖିଥାନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପାଇଁ ଆମେ ଅଧିକରୁ ଅଧିକ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିପାରିବୁ। ତ ଆପଣମାନଙ୍କର ନେକ୍ସଟ କ୍ଲାସ୍ କ'ଣ ରହିବ? ଆପଣମାନଙ୍କର ରିଜନିଂ ତ କଣ୍ଟିନ୍ୟୁ ରହୁଛି, ଆମେ କ'ଣ କରିବା ତ ନିହାତି ଭାବରେ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଖୁସି ଲାଗିବ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଦେଖିଲେ, ଭଲ କମେଣ୍ଟ ଦେଖିଲେ। ଆପ୍ରିସିଏଟ୍ କରନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ଭଲ ପଢ଼ାଉଛନ୍ତି କିମ୍ବା ଆପଣମାନଙ୍କୁ ଭଲ ଲାଗୁଛି, ଠିକ୍ ଅଛି, ସେମାନଙ୍କୁ ଟିକେ ଆପ୍ରିସିଏଟ୍ କଲେ କ'ଣ ହେବ, ସେମାନଙ୍କ ମନ ଖୁସି ହେବ, ସେ ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ମଧ୍ୟ ପ୍ରୋଭାଇଡ଼ କରିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ। Welcome ଆପଣମାନଙ୍କୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି ଆଜି ପାଇଁ ଏତିକି, ଗୁଡ୍ ନାଇଟ୍।